Hello guys, welcome back my new vlog. ତ ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ।
ତ ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ଆଜି ଅଣ୍ଡା ରୋଷେଇ ହେଉଛି। ତ ଆରୁଷି ଆଉ ଗୁନଗୁନ ଅଣ୍ଡା ଛଡ଼ଉଛନ୍ତି ବସିକି।
ଅଣ୍ଡା ରାନ୍ଧିବୁ ଆଉ ଖାଇବୁ।
ତ ଆଜି ଆମର ଅଣ୍ଡା ରୋଷେଇ ହେବ, ତ ଖୁସି ହେଉଛନ୍ତି।
ତ ଆମର ଲୋକାଲ ଟାଇପ୍ରେ ରୋଷେଇ ହେବ ଆଜି। ତ ଚାଲନ୍ତୁ ଆମେ ଦେଖେଇବୁ କେମିତି ରାନ୍ଧୁଛୁ।
ହଁ।
ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମତେ ଦେଉଛି। ଆମର।
ତ ସାଙ୍ଗମାନେ, ଆମର ଏବେ ଖାଇବା ରେଡ଼ି ହେଇଗଲା। ତ ତରକାରୀଟା ସିଝି ଯାଇଛି, ତ ରେଡ଼ି ହେଇଯାଇଛି ପୁରାପୁରି। ତ ଏବେ ଚାଲ ଖାଇବା ତ ପିଲାମାନଙ୍କ ସାଙ୍ଗରେ।
ତ ଆଜି ଆରୁଷି ମା ହେଇଯାଇଛି। ପକା ଏଟାରେ ହବନି, ତୁ ରହ, ଏତେ ଛାନିଆ ହନି। ସମସ୍ତେ ଯେତେ ଜାଣିଲେ ମତେ।
ଚିକେନ ପକେଇଦେବି।
ଆଉ ପକା, ଦି ଜଣ ଖାଇବା ପରା।
ମୁଁ ଜାଣିଛୁ ତ, ଥରେ ଏତିକି ଭାତ ମାଗିଥିଲି ମୁଁ ସ୍କୁଲରେ, ସବୁ ଖାଇଲି।
ଭଲରେ ଖାଇବ, ଭଲରେ ପାଣି ପିଇଲେ ପେଟ ଖରାପ ହବନି। ବାସ୍, ସାନକୁ ପକେଇ ଦିଅ।
ଦେ ଲଡୁ। ଆମୁ ଆମୁ ଆମୁ। ମତେ ଟିକେ। ମତେ ତ ଏ ମତେ ଏଠି ପକାଇ, ଏଠି ଟିକେ ପକାଇ।
ଝୋଳ ହେଇଗଲା ସେତିକି।
ସବୁ ଦେ ସବୁ।
ସାନକୁ ଟିକେ ଦେବାନି କି? ତ ଆମେ
ପାପ ନାଇଁ।
ଧରିକି ଆ, ତରକାରୀ ଧରିକି ଆ। ତ ସାଙ୍ଗମାନେ, ଆମେ ଏବେ ଖାଇବା ହେଇଛି, ଦେଖିପାରୁଥିବେ ଆମର ଖାଇବା ଅଣ୍ଡା ତରକାରୀ। ଗୁନଗୁନ, ଟିକେ ଖାଇକି କହିଲୁ କେମିତି ହଉଛି। ଝୋଳ ଟିକେ ଚାଖେ, ଲୁଣ ଲାଗିଛି। ତ ଆମେ ଏବେ ଖାଇଦେବା।
ବଢିଆ ହେଇଛି।
ତ ଆମେ ଖାଇଦେବୁ। ତ ଏବେ ଆମେ ଖାଉଛୁ, ତ ଦେଖିପାରୁଥିବେ। ଖାଇବା ଆରମ୍ଭ କର।
ଟାଟା କିଏ କରିବ? ଟାଟା। ଅଣ୍ଡା ସ୍ୱାଦ ହଉଛି।
ବଢିଆ ହଉଛି। କିଏ ରାନ୍ଧିଛି? ଆରୁଷି ରାନ୍ଧିଛି। ସାନ, ଟିକେ ଖାଇକି କହ କେମିତି ଲାଗୁଛି। ହାତରୁ ଖାଇବେ, ଚାମଚରୁ ଖାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ରହୁଛୁ। Bye bye.
Bye Bye.
Subscribe କରିଦିଅନ୍ତୁ ଆଉ ଲାଇକ୍ କରିକି ଯାଆନ୍ତୁ। Bye bye.